24 ଗଣତାନ୍ତ୍ରିକ ଯୁଦ୍ଧ ବଦଳାଇ ଦେଲା ଓଡ଼ିଶାର ରାଜନୈତିକ ରଙ୍ଗ। ସବୁଜ ଶଙ୍ଖଧ୍ୱନିରୁ ଗେରୁଆମୟ ପରିବେଶରେ ଫୁଟିଲା ପଦ୍ମ, ହଟିଲା ବିଜେଡି ସରକାର। ଆଉ ଆଜି ଅର୍ଥାତ୍ ଜୁନ୍ 12 ତାରିଖରୁ ବିଧିବଦ୍ଧ ଭାବେ ଆରମ୍ଭ ହେଲା ଓଡ଼ିଶାରେ ବିଜେପି ରାଜ। ମୋହନ ସରକାର ପାଇଁ ଆୟୋଜିତ ହେଲା ଭବ୍ୟ ସମାରୋହ। ଶପଥ ଗ୍ରହଣ ଉତ୍ସବକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ନିମନ୍ତ୍ରଣ। ଏହା ପୂର୍ବରୁ ମଧ୍ୟ ବିଜେପିର 5 ଜଣିଆ ଟିମ୍ ମନମୋହନଙ୍କ ନେତୃତ୍ୱରେ ନବୀନଙ୍କୁ ଭେଟି ନିମନ୍ତ୍ରଣ ଜଣାଇଥିଲେ। ଆଉ ଦେଇଥିବା କଥା ଅନୁସାରେ ଠିକ୍ ବେଳାରେ ନବୀନ ବାବୁ ପହଞ୍ଚିଥିଲେ ଜନତା ମଇଦାନରେ। ତେବେ ମଞ୍ଚରେ ଦେଖିବାକୁ ମିଳିଥିଲା କିଛି ନିଆରା ଦୃଶ୍ୟ। ନବୀନଙ୍କ ପାଖେ ପାଖେ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଶ ଖୁସି ଜଣାପଡୁଥିଲେ। ପ୍ରଥମେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖିଲେ ତ ଦର୍ଶକ ବନ୍ଧୁ, ରାଷ୍ଟ୍ର ବନ୍ଦନା ବା ରାଷ୍ଟ୍ରଗାନ ପରେ ପରେ ନବୀନ ବାବୁ ବୋଧେ ନିଜ ଆସନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଏତିକି ବେଳାରେ ସଜାଗ କରାଇ ଦେଇଥିଲେ ଧର୍ମେନ୍ଦ୍ର ଏବଂ ନବୀନ ବାବୁ ବି ବୁଝିପାରିଥିଲେ। ତେବେ ଖାଲି ଏତିକି ନୁହେଁ, ସମସ୍ତ ମନ୍ତ୍ରୀଙ୍କ ଶପଥ ପାଠ ପରେ ଏକାଠି ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଲା ସମସ୍ତ ଭିଭିଆଇପିଙ୍କୁ, ଯେଉଁଠି ରାଜ୍ୟପାଳଙ୍କ ସମେତ ପ୍ରଧାନମନ୍ତ୍ରୀ, ବରିଷ୍ଠ କେନ୍ଦ୍ରମନ୍ତ୍ରୀ ବୃନ୍ଦ, 9 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଗହଣରେ ରହିଥିଲେ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଶ ରୋଚକ ଥିଲା ଦୃଶ୍ୟ। ମୋଦି ନବୀନଙ୍କ ମିତ୍ରତାର ବାର୍ତ୍ତାଳାପ ପୁଣି ଦେଖିବାକୁ ମିଳିଲା। ତେବେ ସେଠାରେ ମଧ୍ୟ ନବୀନଙ୍କ ପାଖେ ପାଖେ ରହିଥିଲେ ଧର୍ମେନ୍ଦ୍ର। ଏପରିକି ମଞ୍ଚରୁ ବିଦାୟ ବେଳା ଦୃଶ୍ୟରେ ମଧ୍ୟ ନବୀନଙ୍କ ଆଖପାଖ ଦେଇ ଓହ୍ଲାଇଥିଲେ ଧର୍ମେନ୍ଦ୍ର। ଏମିତିକି ଧର୍ମେନ୍ଦ୍ର ଚେୟାର ମଧ୍ୟ ସାଇଡ୍ କରିଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ରାଜନୀତିର ଉର୍ଦ୍ଧ୍ୱରେ ବଡ଼ ସାମାଜିକ ବାର୍ତ୍ତା ଦେଉଛି ବୋଲି ଏବେ ବିଭିନ୍ନ ମହଲରେ ଆଲୋଚନା ହେଉଛି। Bureau report, mobile news 24x7।